ବିଦ୍ୟାପୀଠ ସ୍କୁଲ ପ୍ରାଙ୍ଗଣରେ ଆଜି ଆମେ ହସ୍ତଶିଳ୍ପୀ ଆଉ ଚିତ୍ରକାର ଦୁଇ ଜଣ ଯାକ ଆମେ ୱେଷ୍ଟ ଟୁ କ୍ରାଫ୍ଟ ଆଉ ୱେଷ୍ଟ ଟୁ ଆର୍ଟ ବୋଲେ ପିଲାମାନେ ନିଜର ଘରର ବର୍ଜ୍ୟବସ୍ତୁକୁ ନେଇକି କେମିତି ଭଲ ଜିନିଷ ତିଆରି କରିପାରିବେ ଆଉ ୱେଷ୍ଟ କମ୍ ପ୍ରଡକ୍ସନ୍ କରିବେ, ସେଇ ହିସାବରେ ସେଇ ଲକ୍ଷ୍ୟ ରଖି ଆମେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ। ଆଉ ବହୁ ସଂଖ୍ୟକ ପିଲା ଆଜି ଏଠି ଆସି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଆଜି ଏଠି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଆଜି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ସମସ୍ତଙ୍କୁ ପୁରସ୍କୃତ କଲେ। ଆଉ ଏହାର ମୂଳ ଉଦ୍ଦେଶ୍ୟ ରହିଥିଲା କି ଆମେ ଆମର ସମାଜକୁ, ସମାଜ ଓ ପରିବେଶକୁ ସୁନ୍ଦର ରଖିବା, ସ୍ୱଚ୍ଛ ରଖିବା ଏବଂ ସମସ୍ତଙ୍କ ପାଇଁ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେବା। ଆପଣ ଜାଣିଥିବେ କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଲରେଡ଼ି ପୂର୍ବ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଅଲ୍ ଇଣ୍ଡିଆ ଲେଭେଲରେ ପ୍ରାଇଜ୍ ପାଇ ଆସୁଛି। ତ ଆମେ ଆମର ଲୋକାଲ ଜନସାଧାରଣଙ୍କର ବହୁତ କୋଅପରେସନ୍ ରହିଛି। ଆପଣ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଅନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ତୁଳନା କରିଲେ ଆମ ଲୋକମାନେ ବହୁତ ସଚେତନ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଏହି ସଚେତନତା ଆଗକୁ ବଢ଼ୁ, ସମସ୍ତେ ସ୍ୱଚ୍ଛ ରୁହନ୍ତୁ, ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସୁନ୍ଦର ରଖନ୍ତୁ ଏବଂ ଏହି ବିଷୟରେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ବହୁତ ଆଗକୁ ଯାଉ।
ବର୍ଜ୍ୟବସ୍ତୁ ଆମେ ବ୍ୟବହାର କରିକି ତାକୁ ଫିଙ୍ଗି ଦେଉଥିଲେ ବାହାରେ। ତ ସେମାନେ, ଏଇ କୁନି ଛୁଆମାନେ ଏହାଦ୍ୱାରା ବହୁତ ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଛନ୍ତି ସମାଜକୁ। ସେଇ ଜିନିଷକୁ ଆମେ ରିସାଇକଲ୍ କରିକି କେମିତି ଜିନିଷ ପ୍ରସ୍ତୁତ କରିପାରିବା, ତାକୁ ପୁଣି ୟୁଜ୍ କରିପାରିବା। ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆଗକୁ ସେମାନେ ଚେଷ୍ଟା ସବୁବେଳେ ରଖନ୍ତୁ ଆଉ ୟାଠୁ ବି ଅଧିକା ସେମାନେ କରିପାରିବେ।
ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଚିକିଟି ଏନ୍ଏସି ତରଫରୁ ଆୟୋଜନ କରାଯାଇଛି, ଅତ୍ୟନ୍ତ ଉଚ୍ଚକୋଟୀର। କାରଣ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନ 17 ତାରିଖରୁ ଆରମ୍ଭ ହେଇଛି, ଅକ୍ଟୋବର 2ରେ ଶେଷ ହେବ। ଏ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି, ତାର ଏକ କାର୍ଯ୍ୟକ୍ରମ ଆଜି ହେଇଛି। ଏଥିରେ ଅଦରକାରୀ ବର୍ଜ୍ୟବସ୍ତୁର ହସ୍ତଶିଳ୍ପ ପ୍ରଦର୍ଶନ ହେଇଛି, ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଇଛି। ଆଉ ଯେଉଁଥିରେ କି ସବୁ ସ୍କୁଲର ପିଲାମାନେ ନିଜ ନିଜର ପ୍ରଚେଷ୍ଟାରେ ଯେଉଁ ମାନେ ଅଦରକାରୀ ଜିନିଷ ଗୁଡ଼ାକୁ ସଂଗ୍ରହ କରି ଅତ୍ୟନ୍ତ ଉଚ୍ଚକୋଟୀର ମାନେ ସମାଜକୁ ଆଗ ମାନେ ଇଏ ବାର୍ତ୍ତା ଦେଲା ବେଳେ ବହୁତ ଭଲ ଚିତ୍ରାଙ୍କନ ଏବଂ ଭଲ ଜିନିଷ ତିଆରି କରିଛନ୍ତି। କାରଣ ଏହାର ଅର୍ଥ ହେଲା ଯେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ କେମିତି ଆମେ ବ୍ୟବହାର କରିବା, ରିସାଇକ୍ଲିଂ କରିକି ତାକୁ କେମିତି ଆଗରେ ବ୍ୟବହାର ହେଇପାରିବ, ଯଦ୍ୱାରା ପରିବେଶ ଉପରେ ଭଲ ଇଏ ରହିବ, ପ୍ରଭାବ ପଡ଼ିବନି, ଖରାପ ହେବନି, ପ୍ରଦୂଷିତ ହେବନି। ସେ ଉପରେ ଭଲ ଜିନିଷ ଆଜି ମାନେ ଚିତ୍ରକଳା ଭଲ ପ୍ରଦର୍ଶନ ହେଇଛି। ଆଉ ନିଶ୍ଚିତ ଭାବରେ ଚିକିଟି ଏନ୍ଏସି ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହାଦ୍ୱାରା ସମାଜକୁ ଭଲ ବାର୍ତ୍ତା ଯିବ। ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ମିଳିମିଶି ଯଦି ଆମେ ପ୍ରୟାସ ରଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମର ଭାରତବର୍ଷକୁ ଭଲ ପରିବେଶର ଭାବରେ। କାରଣ ଯେଉଁ ପିଲାମାନେ ଆଜି ଯେଉଁ ଭଲ ଜିନିଷ ତିଆରି କରିକି ଆଣିଛନ୍ତି, ଏହା ଦ୍ୱାରା ଭଲ ବାର୍ତ୍ତା ଯିବ। ତ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି ଯେ ସେମାନେ ଆହୁରି ଅତ୍ୟନ୍ତ ଉଚ୍ଚକୋଟୀର ଯେମିତି ପିଲାମାନେ ସେଥିରେ ଇଣ୍ଟରେଷ୍ଟ ନେବେ। ତ ଆଜି ଯେଉଁ ପିଲାମାନେ ମଧ୍ୟ ଯେଉଁ ସାମାନ ତିଆରି କରିଛନ୍ତି, ତାକୁ ମଧ୍ୟ ଅଧିକାରୀମାନଙ୍କୁ ଅନୁରୋଧ ରଖିଛି ଯେ ସେମାନେ ଯେମିତି ସେଇ ସାମାନ, ସେଇ ଜିନିଷକୁ ଯାଇକି ବାହାରକୁ ଯେମିତି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଯେମିତି ଯେଉଁ ଟେକ୍ନିକ୍ ୟୁଜ୍ କରାଯାଇଛି, ତାକୁ ଯେମିତି ବହୁଳ ବ୍ୟବହାର ହେଇପାରିବ, ଯଦ୍ୱାରା ଯିଏ ତିଆରି କରୁଛି ସେ ଯେମିତି ଆହୁରି ଇଣ୍ଟରେଷ୍ଟ ନେଇକି ଆଉ ନୂଆ ନୂଆ କଥା ଯେମିତି ଆଗକୁ ନେଇପାରିବ। ଏହା ମଧ୍ୟ ମୁଁ ବାର୍ତ୍ତା ଦେଉଛି ଯେ ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଏନ୍ଏସିର ମଧ୍ୟ ସମସ୍ତଙ୍କୁ, ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ଆମେ ସମସ୍ତେ ମିଳିମିଶି ପରିବେଶକୁ ରକ୍ଷା କରିବା।
ଠିକ୍ ଜାଣିଛି। ଆବର୍ଜନା ହେଇଥାଏ। ଆମେ ଯୋଉ ବିଭିନ୍ନ ବସ୍ତୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ସେହି ଜିନିଷ ଗୁଡ଼ିକୁ ଫୋପାଡ଼ି ଦେଇଥାଉ। ତାହାକୁ ଆମେ ବ୍ୟବହାର କରି ଆମେ ବିଭିନ୍ନ ଜିନିଷ ତିଆରି କରି ଆମ ଘରକୁ ସୁନ୍ଦର କରିପାରିବା। ଯଥା ଏଇ ଦେଖନ୍ତୁ, ଏଠି ଯୋଉ ପଲିଥିନ୍ ଅଛି, ସେଇଟା ଏଇ ପଲିଥିନ୍ ଆମ ପରିବେଶକୁ ଅଧିକ ଦୂଷିତ କରାଇଥାଏ, ଯାହା ଓ ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ।
मैंने एक मून और सप्तर्षि मंडल बनाया है। इसमें मैं बच्चों को बताना चाहता हूँ कि हमारा सप्तर्षि मंडल में सात ऋषियाँ हैं। उन ऋषियों का नाम है ऋषि मरीचि, ऋषि वशिष्ठ, ऋषि अंगिरा, ऋषि पुलस्त्य, ऋषि क्रतु और ऋषि अत्रि। और वो हमारा चार दिन। और ये आधुनिक काल में ऐसे पेरिस्कोप था जिसमें कि आर्मी जवान ऐसे शिप्स को देखते थे। और मैं एग्जाम्पल दिखाना चाहता हूँ। मैं इधर दिखूंगा तो आपको उधर दिखाई देगा।
Name is Trimal Padi, the student of class 4. My school name is Saint Xavier High School. मैंने एक सोलर सिस्टम बनाया है और मैं बच्चों को समझाना चाहता हूँ कि हमारे हिंदू नवग्रह के नाम के पहले सन, सूर्य, मर्क्यूरी, बुध, वीनस, शुक्र, अर्थ, पृथ्वी, मार्स, मंगल, जुपिटर, बृहस्पति, वरुण, यूरेनस, शनि, सैटर्न, वरुण, नेपच्यून। और ये प्लूटो अभी ऐड नहीं है, पर पहले के ज़माने में प्लूटो ऐड था। हमारा सन एक हीलियम और हाइड्रोजन का स्टार है, जो कि हम सबको लाइट प्रोवाइड करता है। हमारा अर्थ तीसरे नंबर में है, जो कि उसको प्रॉपर लाइट और प्रॉपर कोल्ड देता है। इसीलिए हमारे अर्थ पर लाइफ एग्जिस्ट है।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।